ଦେଇ ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରିଥିଲେ। ସେହି ଫଳକ ଆମର ଆଗାମୀ ଭବିଷ୍ୟତ ସହରର ଯୁବ ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠାଗାର। ଟାଣୁଆ ନେତା ପିଣ୍ଟୁ ଭାଇଙ୍କୁ କରତ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମନେ ରଖନ୍ତୁ ବନ୍ଧୁଗଣ, ଆପଣଙ୍କର ପ୍ରିୟ ଚିହ୍ନ। ସରକାରଙ୍କ କାଳିଆ ଯୋଜନା ଗରିବ ଚାଷୀଙ୍କୁ ଉପହାସ ବ୍ୟତୀତ ଅନ୍ୟ କିଛି ନୁହଁ। ମଧ୍ୟବିତ୍ତ ପରିବାରମାନଙ୍କ ରାସନ କାର୍ଡ ତାଲିକାଭୁକ୍ତ ଉଚ୍ଛେଦ କରାଯାଇ ସେମାନଙ୍କ ପେଟକୁ ଲାତ ମାରି ତଥା ବ୍ରହ୍ମପୁରର ପୂର୍ବତନ ମେୟର ଶିବଶଙ୍କର ଦାସଙ୍କୁ କରତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମନେ ପକାନ୍ତୁ ଭୋଟରଗଣ, ଶିବଶଙ୍କର ଦାସ ଯେତେବେଳେ ବ୍ରହ୍ମପୁରର ମେୟର ଥିଲେ, ସେ ସମୟରେ ଆମ ବ୍ରହ୍ମପୁରର କେତେ ଯେ ଉନ୍ନତି କରିଥିଲେ, ତାହା ଆମମାନଙ୍କ ମନରୁ ଏ ପର୍ଯ୍ୟନ୍ତ ଲିଭି ନାହିଁ। ତାଙ୍କର ସଫଳତା ମଧ୍ୟରେ ବ୍ରହ୍ମପୁରର ସମସ୍ତ ପୋଖରୀ ପୁନରୁଦ୍ଧାର ହୋଇଥିଲା, ରାସ୍ତା ପ୍ରଶସ୍ତିକରଣ ହୋଇଥିଲା, ସହର ସମ୍ପୂର୍ଣ୍ଣ ଆଲୋକିତ ହୋଇଥିଲା।